Hi friends, welcome to my channel. ଆଜି ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ଉତ୍ତର ଦିଗର ମହତ୍ତ୍ଵ, ଇମ୍ପୋର୍ଟାନ୍ସ ଅଫ୍ ନର୍ଥ ଡାଇରେକ୍ସନ୍। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଆଜି ଆସନ୍ତୁ ଜାଣିବା ଯେ ଆପଣମାନେ କାହିଁକି ଆଉ ଉତ୍ତର ଦିଗକୁ ଏତେ ପ୍ରାଧାନ୍ୟ ଦିଆଯାଉଛି, ଏତେ ଗୁରୁତ୍ୱ ଦିଆଯାଉଛି। ଉତ୍ତର ଦିଗର ଗୁରୁତ୍ୱ ବାସ୍ତୁଶାସ୍ତ୍ର ଅନୁସାରେ, ନମ୍ବର 1, ଆଧ୍ୟାତ୍ମିକ ଓ ଶକ୍ତିର ପ୍ରଭାବ। ଉତ୍ତର ଦିଗର ଅଧିପତି କୁବେର ଦେବତା, ସମ୍ପଦ ଓ ସମୃଦ୍ଧିର ଦେବତା। ଏହି ଦିଗରୁ ସକାରାତ୍ମକ ଶକ୍ତି, ଅବସର ଓ ଧନଲାଭ ହୋଇଥାଏ। ଉତ୍ତର ମୁହାଁଲା ଘର ବା ପ୍ରବେଶ ଦ୍ୱାରକୁ ଶୁଭ ମନାଯାଏ। ନମ୍ବର 2, ବୈଜ୍ଞାନିକ ଓ ପ୍ରାକୃତିକ ମହତ୍ତ୍ଵ। ପୃଥିବୀର ଚୁମ୍ବକୀୟ ଶକ୍ତି ଉତ୍ତର ଧ୍ରୁବ ବା ନର୍ଥ ପୋଲରୁ ଦକ୍ଷିଣ ଧ୍ରୁବ ବା ସାଉଥ ପୋଲକୁ ବହିଥାଏ। ଉତ୍ତର ଦିଗକୁ ମାନ୍ୟ କରି ଘର ବା ଅଫିସର ବିନ୍ୟାସ ଆଲାଇନ୍ କଲେ ପ୍ରାକୃତିକ ଶକ୍ତି ସହିତ ସମନ୍ୱୟ ରହେ। ନମ୍ବର 3, ଘର ବା ଅଫିସରେ ବାସ୍ତୁ। ଉତ୍ତର ପ୍ରବେଶ ଦ୍ୱାରା ଧନ, ସମୃଦ୍ଧି ଓ ପ୍ରଗତି ଆଣିଥାଏ। ବୈଠକଖାନା ବା ରିସେପସନ୍ ଉତ୍ତରରେ ଅତିଥି, କାମ ଓ ସୁଯୋଗକୁ ଆକର୍ଷଣ କରେ। ଭାରୀ ବସ୍ତୁ ଉତ୍ତରରେ ରଖିବାକୁ ବର୍ଜନ କରିବା ଉଚିତ, ନହେଲେ ଧନ ଲାଭରେ ବାଧା ହୁଏ। ନମ୍ବର 4, ପ୍ରତୀକାତ୍ମକ ମହତ୍ତ୍ଵ। ଉତ୍ତର ଦିଗ ବୃଦ୍ଧି, ପ୍ରଗତି ଓ ସ୍ଥିରତାର ପ୍ରତୀକ। ଏହା ନୂଆ ସୁଯୋଗ ଓ ନୂଆ ଆରମ୍ଭକୁ ସୂଚିତ କରେ। ନମ୍ବର 5, ଭୌଗୋଳିକ ଗୁରୁତ୍ୱ। ଉତ୍ତର ଦିଗ ଚାରିଟି ମୁଖ୍ୟ ଦିଗରୁ ଗୋଟିଏ। କମ୍ପାସ ସବୁବେଳେ ଉତ୍ତରକୁ ଦେଖାଏ, ଯାହାକୁ ଦିଗ ନିର୍ଣ୍ଣୟ ପାଇଁ ମୂଳ ଆଧାର ମନାଯାଏ। ପୃଥିବୀର ମାନଚିତ୍ର ସାଧାରଣତଃ ଉପର ପଟେ ଉତ୍ତର ଦିଗକୁ ଧରି ତିଆରି ହୁଏ। ନମ୍ବର 6, ବୈଜ୍ଞାନିକ ଗୁରୁତ୍ୱ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉତ୍ତରକୁ ଅନୁସରଣ କରେ। ପକ୍ଷୀ, କଇଁଛ, ମାଛ ଭଳି ଅନେକ ପ୍ରବାସୀ ପ୍ରାଣୀ ଉତ୍ତରକୁ ଆଧାର କରି ଯାତ୍ରା କରନ୍ତି। ସାଟେଲାଇଟ୍ ଓ GPS ମଧ୍ୟରେ ମଧ୍ୟ ଉତ୍ତରକୁ ଆଧାର କରି ସ୍ଥାନ ନିର୍ଣ୍ଣୟ କରେ। ନମ୍ବର 7, ସାମାଜିକ ଓ ଐତିହାସିକ ଗୁରୁତ୍ୱ। ଅନେକ ସଭ୍ୟତାରେ ଉତ୍ତରକୁ ପବିତ୍ର ଓ ଦିଗ ନିର୍ଦ୍ଦେଶକ ଭାବେ ଗ୍ରହଣ କରାଯାଇଥିଲା। ପ୍ରାଚୀନ ଯାତ୍ରୀ, ନୌକା ଚାଳକ ଓ ଅନୁସନ୍ଧାନକାରୀମାନେ ଧ୍ରୁବ ତାରା ବା ପୋଲାରିସ୍ ଦ୍ୱାରା ଉତ୍ତରକୁ ଚିହ୍ନିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଉତ୍ତର ଦିଗର ଗ୍ରହ ବୁଧ, ଯାହା ବୁଦ୍ଧି, ବ୍ୟବସାୟ, ଯୋଗାଯୋଗ ଓ ସଫଳତାର ପ୍ରତୀକ। ନମ୍ବର 9, ବୈଜ୍ଞାନିକ ପକ୍ଷ। ପୃଥିବୀର ଚୁମ୍ବକୀୟ ଶକ୍ତି ଉତ୍ତର ଦକ୍ଷିଣ ଦିଗରେ ବହେ। ଉତ୍ତର ମୁହାଁରେ ଯଥାର୍ଥ ବ୍ୟବସ୍ଥା କରିଲେ ପ୍ରାକୃତିକ ଶକ୍ତି ସହିତ ସମନ୍ୱୟ ସୃଷ୍ଟି ହୁଏ। ସାର କଥା ହେଲା, ଉତ୍ତର ଦିଗକୁ ନିର୍ଦ୍ଦେଶ, ସମୃଦ୍ଧି, ସ୍ପଷ୍ଟତା ଓ ସମତାର ପ୍ରତୀକ ଭାବେ ଗୁରୁତ୍ୱ ଦିଆଯାଇଛି। Thank you.